ମିସିଂ ରିପୋର୍ଟ ହେବା ପୂର୍ବରୁ ବି ଆମର ଅଲରେଡ଼ି ଯେତେବେଳେ ଆମ ପାଖରେ ଇନଫର୍ମେସନ୍ ଆମେ ରିସିଭ୍ କରିଥିଲୁ, ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ପୋଲିସ ଆଡମିନିଷ୍ଟ୍ରେସନ୍ ତରଫରୁ ଫାୟାର, ତାପରେ ଓଡ୍ରାଫ୍ ଟିମ୍ ମାନଙ୍କୁ ରିକ୍ୱିଜିସନ୍ ଦିଆହେଇଥିଲା। ସେମାନେ ଆସିକି ଏଠି ଖୋଜାଖୋଜି କରିଥିଲେ। ଫାର୍ଷ୍ଟ ଦିନ ଯେତେବେଳେ ଆମେ ଅସଫଳ ହେଇଥିଲୁ, ତାପରେ NDRF ଟିମ୍କୁ ବି ରିକ୍ୱିଜିସନ୍ ଦିଆହେଇଥିଲା। ସବସିକ୍ୱେଣ୍ଟଲି ନେଭି ଯେଉଁଟା ଆମର INS ଚିଲିକାରେ ଅଛନ୍ତି, ତାଙ୍କୁ ବି ରିକ୍ୱିଜିସନ୍ ଦିଆହେଇଥିଲା। ଆଉ ଗୋଟେ ଷ୍ଟାର୍ଟଅପ୍ ଯିଏ ଅଛନ୍ତି NIT ରାଉରକେଲାର, ସେମାନେ ବି ଆସିକି ଆମକୁ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଆଜି ମର୍ଣ୍ଣିଂରେ ଯେତେବେଳେ ରେସ୍କ୍ୟୁ ପୁଣି ଷ୍ଟାର୍ଟ ହେଇଥିଲା, ସେ ଟାଇମ୍ରେ ଆମେ ପିଲାଟିକୁ ଉଦ୍ଧାର କରିଥିଲୁ। ଏବେ ଆଣିକି ତାକୁ ଆମେ ଏଠି ରଖିଛୁ। ତାଙ୍କ ଫ୍ୟାମିଲି ମେମ୍ବର ବି ପ୍ରେଜେଣ୍ଟ ଅଛନ୍ତି। ଏବେ ହସ୍ପିଟାଲକୁ ଆମେ PM ପାଇଁ ପଠାଇବୁ ଆଉ ଫର୍ଦର ଯାହା ଅଛି ଆକ୍ସନ୍ ତାକୁ ନିଆଯିବ।
ତାଙ୍କ ପରିବାର ବର୍ଗଙ୍କର ଯୋଉ ଅଭିଯୋଗ ବର୍ତ୍ତମାନ ହଉଛି, ଯୋଉ ପିଲାମାନେ ଆସିଥିଲେ ସେମାନଙ୍କୁ ବର୍ତ୍ତମାନ ରଖାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏସବୁ ଭିତରେ ପୋଲିସ ବର୍ତ୍ତମାନ କୋଉ ଦିଗକୁ ଦେଖୁଛି?
ବର୍ତ୍ତମାନ ସେଇଟା ହେଲା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଏବେ ତ ଆମେ ପାଇଲୁ, ଆମର ଯେ ମିସିଂ ଥିଲେ ହେଲା କି ଏବେ ଆମେ ପାଇଛୁ। ଏବେ PM ରିପୋର୍ଟକୁ ବି ଆମେ ହେଲା କି ତର୍ଜମା କରିବୁ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ହେଲା କି ଗ୍ରହଣ କରିବୁ।
ପୂର୍ବରୁ ଏଇ ଜାଗାରେ ଆହୁରି ମଧ୍ୟ ଦୁଇଟି ସଲିଳ ସମାଧି ହୋଇଛି ଏବଂ ପୋଲିସ ପାଖରେ ଏ ସମ୍ପର୍କରେ ବାରମ୍ବାର ମିସିଂ ରିପୋର୍ଟ ହେଉଛି। ପୋଲିସ ମଧ୍ୟ ଆସୁଛି, ହଇରାଣ ହଇରାଣ କରିଦେଇକି ଡେଡ୍ ବଡି ରେସ୍କ୍ୟୁ କରୁଛି। ବର୍ତ୍ତମାନ ବିପଦପୂର୍ଣ୍ଣ ଅଞ୍ଚଳ, ବ୍ଲାକ୍ ସ୍ପଟ୍ ଯାହାକୁ କହୁଛନ୍ତି, ଏଇ ଜାଗାକୁ ନେଇକି ପୋଲିସର ପଦକ୍ଷେପ କ'ଣ ରହିବ?
ଆମେ ତ କହିବୁନି। ଦେଖନ୍ତୁ, ଏଇଟା ହେଉଛି ପୋଲିସର ଡ୍ୟୁଟି ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ବି ଡ୍ୟୁଟି ଅଛି, ଯେତେବେଳେ କିଏ ମିସିଂ ହେଉଛନ୍ତି ତାଙ୍କୁ ହେଲା କି ରେସ୍କ୍ୟୁ କରିବା। ଏଇଟା ତ ଆମେ ହଇରାଣ କହିବୁ ନାହିଁ। ଆମେମାନେ ବିଭିନ୍ନ ହେଲା କି ଆଙ୍ଗଲରୁ ହେଲା କି ସମସ୍ତଙ୍କ ପାଖରେ ଆୱାରନେସ୍ କ୍ରିଏଟ୍ କରୁଛୁ। ଲାଷ୍ଟ ଟାଇମ୍ ବି ଯେବେ ଇନସିଡେଣ୍ଟ ହେଇଥିଲା ହେଲା କି ଆମେ ଆୱାରନେସ୍ କ୍ରିଏଟ୍ କରିଲୁ। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଅପିଲ କରୁଛୁ ଯେ ଏଇଟା ସେମିତି କୌଣସି ସ୍ପଟ୍ ନୁହଁ ଯେ ଯେଉଁ ଜାଗାରେ ଆସିକି ଆପଣମାନେ ହେଲା କି ରିଲ୍ ଉଠେଇବେ କିମ୍ବା ଅନ୍ୟାନ୍ୟ ଜିନିଷ ଇଏ କରିବେ। ତ ଏଇଟା ବିପଦ ସଂକୁଳ ଜାଗା ଅଛି, ଏଭଳିଆ ଜାଗା ନିଜକୁ ହେଲା କି ଦୂରେଇ ରଖନ୍ତୁ।
ପ୍ରଶାସନ ଆମକୁ ସହଯୋଗ କରିଛି। ଆପଣ ମିଡ଼ିଆ ଭାଇବାଲା ବି ଏବେ ବି ବହୁତ ସହଯୋଗ କରିଛନ୍ତି, କାହିଁକି ସେ ବି ଚେଷ୍ଟା କରୁଛନ୍ତି କେମିତି ବାହାରୁ ବୋଲିକି। ତାଙ୍କ ପାଖରେ ଆଜି ବିଭିନ୍ନ ପ୍ରକାର ସମସ୍ୟା। ଆଉ ପ୍ରଶାସନ ବି ଆମର ଯେତିକି ଦୂର ସମ୍ଭବ ଓଡ୍ରାଫ୍ଠୁ ଆରମ୍ଭ କରି ଏନ୍ଡିଆର୍ଏଫ୍ଠୁ ଆରମ୍ଭ, ସେ ବି ଏବେ ବି ଆଉ ଗୋଟେ ନେଭାଲ ଟିମ୍ ଗୋଟେ ମଗେଇଥିଲେ। ଯେହେତୁ ପାଣି ଗଭୀର ଅଛି, ସେ ମଗେଇଥିଲେ, ବିଶାଖାପାଟଣା ଗୋଟେ ଟିମ୍ ମଗେଇଥିଲେ। କାହିଁକି ଆମର ଏଇ ଯେଉଁ ନେଭାଲ ଟିମ୍ ଆସିଛନ୍ତି, ଲୋକ ଭାବୁଛନ୍ତି ଯେ ନେଭାଲ ଟିମ୍ ଆସିଛି, ନେଭାଲ ଟିମ୍ ରେସ୍କ୍ୟୁ କରିପାରିଲା ନାହିଁ। ଏଇଟା ଭୁଲ କଥା। କାହିଁକିନା ଆମର ଏଇ ଯେଉଁ ନେଭାଲ ଟିମ୍ ଆସିଛି, ଏ ଟ୍ରେନିଂ ସେଣ୍ଟରରୁ ଆସିଛି। ତେଣୁ ତାଙ୍କ ପାଖରେ ଯାହା ରିକ୍ୱାରମେଣ୍ଟ ଥିଲା ସେ ତାକୁ ଧରିକି ଆସିଥିଲେ। ଯେହେତୁ ପାଣି ଅଧିକ ଗଭୀର ଅଛି, ତେଣୁ ବିଶାଖାପାଟଣା ଆମର ନେଭାଲ ଟିମ୍ ଯିଏ ନେଭାଲ ଟିମ୍ ଆକ୍ଚୁଆଲି ଯେଉଁମାନେ ହେଉଛି କରିପାରିବେ ତାଙ୍କୁ ଡକା ହେଇଥିଲା। ସେ ଆସିକି 11ଟା ବେଳେ ପହଞ୍ଚିଥାନ୍ତି।
କେତେ ଜଣ ଏମ୍ପ୍ଲୟି ସାମିଲ ହେଇଥିଲେ?
ଆମ ଟିମ୍ରେ ହେଉଛି ଟୋଟାଲ୍ ଆମ ଓଡ୍ରାଫ୍ରେ ଆମେ 11 ଜଣ ଥିଲୁ। ଆଉ ହେଉଛି ଯେଉଁ ଥିଲେ ଆମର ହେଉଛି ନାଭାଲର ତାଙ୍କର ଥିଲେ 7-8 ଜଣ ତାଙ୍କର ଥିଲେ ପାଖାପାଖି ଥିଲେ, ଫାୟାର ଥିଲେ, NDRF ଥିଲେ, ସମସ୍ତେ ମିଶି ସହଯୋଗରେ ଯାହା ହଉ କାର୍ଯ୍ୟଟି ସଫଳ ହେଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଜ୍ଞା।
Thank you.
ଆଜ୍ଞା।